ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ କୁତ୍ସାରଟନା ଆରମ୍ଭ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବିଜେଡି କହିଲା, ସବୁ ଆମେ କରିଛୁ। ଜୟଙ୍କ ଜବାବ, ବାପାଙ୍କ ଚିକିତ୍ସାରେ ଟଙ୍କାଟେ ଖର୍ଚ୍ଚ କରିନି ବିଜେଡି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ୍। ଚଢ଼ାଉରେ ନିୟୋଜିତ 120 ଅଫିସର। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଦୁଇ ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଓ ଶେଖ ସରିଫଙ୍କୁ ରାଜସାକ୍ଷୀ କରିବାକୁ ସରକାରୀ ଓକିଲଙ୍କ ଅନୁରୋଧ। ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ବି ତାଙ୍କ ବିରୋଧରେ ଅପହରଣ ଏବଂ ଧମକ ଦେବା ନେଇ ରହିଛି ଅଭିଯୋଗ। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଘର ଜାଳିଦେବାକୁ ଧମକ। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରୁ ଆସିଲା ଅଭିଯୋଗ। ଅଭିଯୁକ୍ତ ମୁକେଶ ସିଂଙ୍କୁ ଧରିବାକୁ ପୋଲିସର ଛାନଭିନ୍। ଅନେକ ଅପରାଧ ସହିତ ଜଡ଼ିତ ଥିବା ସୂଚନା। ଏସ୍ଆଇ କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଖୋଜା ଚାଲିଛି ହଜାର କୋଟିର ସ୍କାମ ଗୁମର। ସୁଦାନରେ ଓଡ଼ିଆ ଯୁବକଙ୍କ ଅପହରଣ, ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା ମା ଓ ପତ୍ନୀ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୃହ ମନ୍ତ୍ରାଳୟ ଯୋଗାଯୋଗରେ Jagatsinghpur police. Rapid support forces ଅପହରଣ କରିନେଇଥିବା ସୂଚନା। ସୁନ୍ଦରଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଗିରିଡିହ ଜିଲ୍ଲା ଫୋର୍ସ ସିଆରପିଏଫ୍ 154 ବାଟାଲିୟନ ଓ କୋବ୍ରା 203 ବାଟାଲିୟନର ଚଢ଼ାଉ। ବୋମା ପ୍ରସ୍ତୁତ ସାମଗ୍ରୀ, ରବର ଷ୍ଟାମ୍ପ, ନକ୍ସଲ ପତାକା ଜବତ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷୀୟ ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୋଲିସ। ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ। ବାଣ ଫୁଟାଇବା ବେଳେ ଅଘଟଣ। ମାଥିଲି ବ୍ଲକ ଅନ୍ତର୍ଗତ ରାମାଗୁଡ଼ା ଗାଁରେ 7 ବର୍ଷ ଶିଶୁ ଗୁରୁତର। ଅଫୁଟା ବାଣ ଗୋଟାଏ ଫୁଟାଇବା ବେଳେ ମୁହଁରେ ଫୁଟିଗଲା ବାଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥି, ପଞ୍ଚୁକର ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଶାଳୀଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ।